ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଭିଡ଼ିଓଟା ଏଇଟା ଗୁରୁବାର ଯାଉଛି। ତ ସେପଟ ସାଇଡ଼୍ ଦେଖୁଥିବେ, ମୁଁ ଯେଉଁ ଘାଣ୍ଟୁଥିଲି ନା, ସେଇଟା ଡାଲି ମାନେ ସାମ୍ବାର ବନେଇବା ପାଇଁ ସବୁ ପରିବା ପକାଇ ଦେଇଥିଲି। ଆଉ ଏପଟ ସାଇଡ଼୍ ଭାତ ବସେଇଛି ଆଉ ବାଇଗଣ ଭଜା ମଧ୍ୟ ବନେଇଥିଲି ସେଦିନ। ତ ବାଇଗଣ ଭଜାଟା ଦେଖୁଥିବେ, କେତେ ବଢ଼ିଆ ଲାଲ ଲାଲ ହେଇ କେତେ ସୁନ୍ଦର ହେଇଛି। ତ ବାଇଗଣ ଭଜାଟା ବାହାର କରିଦେଉଛି ମୁଁ। ଆଉ ଅଳ୍ପ ଟିକେ ବାଇଗଣ ଭଜା, ମାନେ ଏଥିରେ ଅଳ୍ପ ଛୋଟ ଛୋଟ ବାଇଗଣ କାଟିକି ସେଇଥିରେ ଅଳ୍ପ ଚାଉଳ ଚୁନା, ଲୁଣ, ହଳଦୀ ଗୋଳେଇକିରି ତାକୁ ଗୋଲ ଗୋଲ କରି କାଟି ଦେଇଛି। ତାକୁ ଏବେ ଭାଜିବି ତାୱାରେ ପକେଇକି। ଦେଖୁଥିବେ, ଗୋଟେ ଗୋଟେ ପକେଇ ଦେଉଛି ମୁଁ। ଆଉ ବାଇଗଣଟା ମଧ୍ୟ ଭଜା କଲେ ମଧ୍ୟ ଶୀତ ଦିନ ନା, ବଢ଼ିଆ କଷି କଷି ବଢ଼ିଆ ବାଇଗଣ ଆସୁଛି। ତ ଖାଇବାକୁ ବଢ଼ିଆ ଲାଗୁଛି, ଟେଷ୍ଟ ମଧ୍ୟ ବଢ଼ିଆ ବାଇଗଣ ଭଜାଟାର। ତ ଆପଣମାନେ କାହା କାହା ପସନ୍ଦ ବାଇଗଣ ଭଜା କହିବେ। ତ ମୋତେ ତ ବେଶୀ ପସନ୍ଦ ବାଇଗଣ ଭଜା ଖାଇବା ପାଇଁ ହେଲି, ତ ସେଥିପାଇଁ ବନେଇ ଦେଇଛି ମୁଁ ଆଜି ବାଇଗଣ ଭଜା। ଆଉ ଏପଟ ସାଇଡ଼୍ ଆଳୁ ଆଉ କଲରା କାଟିକି ରଖିଛି, ଦେଖୁଥିବେ। ତ ତାକୁ ପୁରା ଫ୍ରାଏ କରିବି, ପୁରା ମାନେ କଡ଼େଇରେ ଭାଜିଦେବି ଅଳ୍ପ। ଆଉ ଏପଟେ ସାମ୍ବାର ପାଇଁ ବୋଲି ମୁଁ ବସେଇଥିଲି। ଏଇ ସାମ୍ବାର ପାଉଡ଼ର ଦେଖୁଥିବେ, ମୁଁ ଆଣିଲି ଏବେ। ଆଉ ମାନେ ବନେଇବି ସେଥିରେ କେମିତି ଜାଣିଛ ନା, ଅଳ୍ପ ଡାଲି ଆଉ ମୂଳା ଆଉ ବାଇଗଣ, ଆପଣ ପରିବା ଅନୁସାରେ ଯାହା ପରିବା ଆପଣଙ୍କୁ ପସନ୍ଦ ସେଇ ପରିବା ପକାଇ ପାରିବେ। ମୂଳା, ବାଇଗଣ, ମୁନିକା ଯାହା ବି ପକାଇ ପାରିବେ। ମୁଁ ଏଥିରେ ଗାଜର ଟିକେ, ଅଳ୍ପ ମୂଳା ପକାଇଥିଲି। କାଲି ରାତିର ଡାଲି ଥିଲା ଆଉ ସକାଳ ଡାଲି ସିଝେଇଥିଲି, ସବୁ ମିଶେଇ ପକାଇଦେଲି। ସେଥିରେ ଅଳ୍ପ ଲୁଣ ଦେଇଥିଲି, ସାମ୍ବାର ପାଉଡ଼ର ଯାହା ଥିଲା ସବୁ ପକାଇଦେଲି। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି, ଟିକେ ଘାଣ୍ଟିକି ତାକୁ ଟିକେ ସମୟ। ତ ମୂଳାଟା ପକାଇଲେ ଟେଷ୍ଟ ଲାଗେ। ମୂଳା, ବାଇଗଣ, ଭେଣ୍ଡି, ମୁନିକା ପକାଇ ପାରିବେ, ବୋଇତାଳୁ ମଧ୍ୟ ପକାଇ ପାରିବେ। ତ ମୁଁ ଏଥିରେ ମୂଳା, ଟମାଟୋ, ଭେଣ୍ଡି ସବୁ ପକାଇଥିଲି। ମାନେ ଭେଣ୍ଡି ନଥିଲା, ମୂଳା, ବୋଇତାଳୁ ଟିକେ, ଅଳ୍ପ ଗାଜର ଟିକେ ପକାଇଥିଲି। ତାକୁ ଫୁଟିବା ପାଇଁ ବସେଇଦେଲି। ଏପଟ ସାଇଡ଼୍ ତ ଦେଖୁଥିବେ, ଫୁଟଣ ପାଇଁ ମୁଁ ଆଣିଦେଇଛି ଛୋଟ ତାଟାରେ ରସଟାରେ ଅଳ୍ପ ତେଲ ଦେଇଦେଲି। ଏପଟେ ଫୁଟିଗଲାଣି, ଦେଖୁଥିବେ ପୁରା ସାମ୍ବାରଟା। ସାମ୍ବାରଟା ବଢ଼ିଆ ଟେଷ୍ଟ ହେଇଥିଲା ସେଦିନ ଖାଇବା ପାଇଁ ହେଲି। ଆକୁ ଭଲସେ ଟିକେ ଘାଣ୍ଟା ଘୁଣ୍ଟି କରିଦେବି ଟିକେ। ଆଉ ସେପଟ ସାଇଡ଼୍ ଫୁଟେଇବା ପାଇଁ ହେଲି ବସେଇଛି। ତେଲ ପକାଇଦେଲି, ତେଲଟା ଗରମ ହେଇଗଲା। ମେଥି, ପାନମଧୁରୀ, ସୋରିଷ, ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଅଳ୍ପ ଦେଇକି, ଅଳ୍ପ ହେଙ୍ଗୁ ଦେଇକିରି ଆପଣମାନେ ଫୁଟେଇବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ ଆପଣମାନେ ସାମ୍ବାରଟା। ଆପଣମାନେ କରନ୍ତୁ, କରିକି ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣେଇବେ ସାଙ୍ଗମାନେ କେମିତି ହେଇଥିଲା। ତ ଆମେ ସେଦିନ ଖାଇଥିଲୁ, ବଢ଼ିଆ ଟେଷ୍ଟ ଲାଗିଥିଲା, ସମସ୍ତଙ୍କୁ ଭଲ ଲାଗିଥିଲା ସାମ୍ବାରଟା। ଏମିତି କେତେ ଦିନ ପରେ ଟିକେ ମନେ ପଡ଼େ, ନୂଆ ନୂଆ ଜିନିଷ ଟିକେ ବନେଇଲେ ଟିକେ ଭଲ ଲାଗେ ଖାଇବା ପାଇଁ ହେଲି। ସବୁବେଳେ ତ ଡାଲି ଖାଇ ଖାଇକି ଟିକେ ବିଜାର, ସେଥିପାଇଁ ଭାବିଲି ଆଜି ସାମ୍ବାରଟା ଟିକେ ବନେଇଦେବି ବୋଲି। ଏମିତି କରି ମୁଁ ଦେଖୁଥିବି, ଫୁଟଣ ହେଇଗଲାଣି, ପୁରା ଫୁଟିଗଲାଣି, ସୋରିଷ ଜିରା ସବୁ ଫୁଟିଗଲା। ତ ଏଥିରେ ମୁଁ ସାମ୍ବାର ଢାଳିଦେଲି। ତ ଆକୁ ଏଥିରେ ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ତ ଧନିଆ ପତ୍ର ନଥିଲା ମୋ ପାଖରେ, ମୁଁ ପକେଇନି। ଧନିଆ ପତ୍ର ଟିକେ କାଟିକି ପକେଇଲେ ଆହୁରି ବାସ୍ନାଟା ବଢ଼ିଆ ଆସିବ। ଦେଖୁଥିବେ କେତେ ବଢ଼ିଆ କଲର୍ ଆସିଛି, କେତେ ବଢ଼ିଆ ସୁନ୍ଦର ମଧ୍ୟ ଦିଶୁଛି। ଏମିତି ସବୁ। ତ ଚାଲନ୍ତୁ ଯିବା, ଆଳୁ ଆଉ କଲରା ଭଜାଟା ମୁଁ ବସେଇବି ଏବେ, ବସେଇବା ଚାଲନ୍ତୁ ଯିବା। ଆଳୁ ଆଉ କଲରା ବସେଇବା ପାଇଁ ଦେଖୁଥିବେ, ନର୍ମାଲ୍ ସିମ୍ପଲ୍ ଆଳୁ, ତେଲ ଗରମ ହେଇଗଲାଣି ଆଉ ଏଥିରେ ମୁଁ କଲରା ପକାଇଦେଲାଣି, ତାକୁ ଭାଜିଦେବା। ଆଉ ଚାଲନ୍ତୁ ଯିବା। ଆଇଟମଟା କ'ଣ ହେଇଛି ଜାଣିଛ କି?
ହଁ, ବାଇଗଣ ଭଜା ପଡିଛି ଆଉ କଲରା ଭଜା, ବାଇଗଣ ଭଜା।
ସାମ୍ବାରକୁ ଭାତ।
ସାମ୍ବାର।
ସାମ୍ବାର ହେଇଛି, ସାମ୍ବାର।
ରାତି ଡାଲି ରାତିରେ।
ରାତିର ଡାଲି, ସକାଳର ସଜ ଡାଲି, ମୂଳା ସବୁ ପକେଇ ଦେଇ
ଦେଇକିରି ସାମ୍ବାର ପାଉଡର ପକେଇକି ଘାଣ୍ଟି ଦେଲା ହେଲା।
ହେଇଗଲା। କ'ଣ ନା ହେଉଛି ସାମ୍ବାର ଆଜି ଆମର।
ସୋମବାର ବାସି ମଙ୍ଗଳବାର ଆଉ।
ହଇ, ତ ଏଥିରେ ପକେଇଦେବା ମରିଚ ଗୁଣ୍ଡ। କ'ଣ ହେଇଛି କି? ବେକାର। ଏତେ ବଢ଼ିଆ ହେଇଛି, ବେକାର। ବିକି ଗରମ ଗରମ ସାମ୍ବାରଟା ଖାଇପାରୁନି ତ ଟିକେ ଚାମଚା ଦୋଷ ତାକୁ ଟେଷ୍ଟ କରିବା ପାଇଁ। କାହିଁରେ ବାପ, ଟିକେ ଟେଷ୍ଟ କରିଦେ। ଡାଲି ଖାଇଲା ବେଳେ ଅଛି କହୁଛି। ତେନ୍ତୁଳି ପରେ ଖଟା ଲାଗିଥାନ୍ତା, ତେନ୍ତୁଳି ପକଉନି ମୁଁ, ଖଟା ଲାଗେନି, ଚଳିବ, ଖା। ତ ସାଙ୍ଗମାନେ, ଏପଟେ ମୋର ଭଜା ବସିଗଲାଣି, ଆଳୁ କଲରା ଭଜା। ଟିକେ ଅଳ୍ପ ଘାଣ୍ଟିକି ଘୋଡ଼େଇ ଦେବି ଆଉ। ଘୋଡ଼େଇ ଦେବା। ବିକି ଖାଇସାରିଲା। ବିକି, ଭଲ ଲାଗିଲା ସାମ୍ବାରଟା? ତାପରେ ଟେଷ୍ଟ କଲା ଯେତେବେଳେ, ଆଉ ଥରେ ଆଉ ଟିକେ ମାଗି ଖାଇଲା।
ଫାଷ୍ଟ କହିଲା ଡାଲି ଭଳିଆ ଲାଗୁଛି, ଡାଲି ଭଳିଆ ଲାଗୁଛି। ଆଉ କେବେ କହୁନ୍ତି ପିଲା କାହିଁ ଘଣ୍ଟା ଲଗେଇଛି, କାହିଁ ନୂଆ ଘଣ୍ଟା ଲଗେଇଛି ପିଲା, ଘଣ୍ଟା ଲଗେଇଛି। ଆଜି ପରୀକ୍ଷା ତାର, ତ ବେଷ୍ଟ ଅଫ୍ ଲକ୍ ବିକି, ଭଲସେ ଲେଖୁ ପରୀକ୍ଷା। ତା ଟିଫିନ୍ ଏଠି ରେଡ଼ି କରିଦେଲେଣି ମୁଁ ଏଠି। ଯା, ଭଲସେ ଏକ୍ଜାମ୍ ଲେଖି ଆସୁ, ପରୀକ୍ଷା ଦେଇଛୁ। ଗୋଟେ ଗୋଟେ ପ୍ରଶ୍ନ ପଢ଼ିବୁ, ଗୋଟେ ଗୋଟେ ଉତ୍ତର ଲେଖୁ। କମେ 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 କମେ, ସେ ଶୋଇଛି, ତାର ଫ୍ୟାନ୍ ଲଗାଉଛୁ କମାଇ? ଜ୍ୱର ହେଇଯିବ ତାକୁ। ଓ ହୋ ହୋ, ଏମିତି ୟାର ବୁଦ୍ଧି ପିଲାଟାର। ସେ ଶୋଇଛି, ତାକୁ ଆଉଥରେ ଫ୍ୟାନ୍ ଲଗାଉଛି। ତାକୁ କିଛି ଫରକ ପଡ଼ିଲା? ଫରକ ପଡ଼ିଲା? ଫରକ ପଡ଼ିଲା କେମିତି ତୋତେ ଲାଗିଥିବ? କଣ ପାଇଁ ତାକୁ ଏମିତି କରୁଛୁ? ଛୋଟ ପିଲାଟା ସେ ଶୋଇଛି।
ମାଛ ଖାଇ ଦେଇ ପଳେଇଲି।
ହଁ।
ମାଛ ଖାଇବା ଦେଇ।
ହଁ, ମାଛ ଖାଇବା ଦେଇଦେ, ଖାଦ୍ୟ, ମାଛର ଖାଦ୍ୟ ଦେଇଦେ। ହଁ, କ'ଣ ପାଇଁ ଆପୁ ଏମିତି ଦଉଛୁ? ଉଠୁନି, 8ଟା ହେଲାଣି, 9ଟା ହେଲାଣି। ହଁ, କାଇଁ ଆଇଡେଣ୍ଟି କାର୍ଡ଼ କେଉଁଠି ରଖିଛି? ଆଇଡେଣ୍ଟି କାର୍ଡ଼ ମୋତେ ଜାଣିନି, ମୁଁ କେଉଁଠି ଜାଣି? କାଇଁ, କେଉଁଠି ଅଛି? ଟିଫିନଟା ନେଲେ ନେଇଛି। ଆଇଡେଣ୍ଟି କାର୍ଡ଼ କାଇଁ? ଚେୟାରରେ କାଇଁ? କାଇଁ, କୋଉଠି ଲାଗିନି ତ? ହଁ ରେ, କି ପିଲାରେ ବାପା, ଜଗତ ଖାଇଦେ ପିଲା ଯାକ। କେଉଁଠି ଆଇଡେଣ୍ଟି କାର୍ଡ଼ ରଖୁଛନ୍ତି ନେଇକି ଚେରିର ଏକାଥରେ ତାରେ। କ'ଣ ଶୁଣିବ ଯାର କଥା। ଉଠ ଉଠ ଉଠ, 9ଟା ହେଲାଣି, ଉଠେ। ଆ ହଉ ହେଉଛି ଆହୁରି ଶୋଇକିରି ସେଠି। ଦେଲୁ ଖାଇବାକୁ, ମାଛ ଦିଆ ହେଇଗଲା ଖାଇବାକୁ ଖାଦ୍ୟ। ନାଇଁ, ଆଇଡେଣ୍ଟି କାର୍ଡ଼ କୁଆଡ଼େ କୁଆଡ଼େ ନେଇ ରଖୁଛି ନେଇକିରି। କାଲିଠୁ ପାଣିଟା ଆଜି ଆଉ ଟିକେ ଗନ୍ଧିଆ ହେଇଗଲା ରେ। କାଲି ପୁରା ପାଣିଟା କାଚ ଭଳିଆ କାଲି ସଫା କରିଥିଲି ଦିଶୁଥିଲା, ଆଜି ଆଉ ଟିକେ ତା ହେଇଗଲା, କଲର୍ ଚେଞ୍ଜ ହେଇଗଲା, ହ୍ୱାଇଟ୍ ଦିଶୁଥିଲା କାଲି ପୁରା। ହଉ ବୁଲ ଆଉ। ହୁଁ, ଖୁସିରେ ବୁଲୁଛନ୍ତି ପୁରା ମାଛ ଜାଗା ଆଜାଦରେ। ତ ସାଙ୍ଗମାନେ, ଏଠି ସାରଙ୍କ ପାଇଁ ବାଢ଼ିଦେଲି ମୁଁ ଖାଇବାକୁ। ଦେଖୁଥିବେ, କଲରା ଭଜା ଗରମ ଗରମ, ଏପଟେ ସାଲଡ଼ ଟିକେ ବନେଇଲି, ବାଇଗଣ ଭଜା ଆଉ ସାମ୍ବାର ଆଉ ଭାତ। ଆସ ଆସ ଆସ, ଜଲ୍ଦି ଆସ, ଖାଇବା ଆସ। ଆଜିର ପିଓର ଭେଜ୍ ଥାଳି ଆଜି ଦେଖନ୍ତୁ ଏମିତି। ସାଙ୍ଗମାନେ କହିବେ ଆପଣମାନେ କାହାକୁ କାହାକୁ କଲରା ପସନ୍ଦ, କାହାକୁ କାହାକୁ ସାଲଡ଼ ପସନ୍ଦ, କାହାକୁ କାହାକୁ ବାଇଗଣ ଭଜା ପସନ୍ଦ, କାହାକୁ ସାମ୍ବାର ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣେଇବେ ସାଙ୍ଗମାନେ। ଆଜି ମୋର ତ ସବୁ ଯାକ ଫେଭରେଟ୍ ଯେ, ଖାଲି ସାଲଡ଼ଟା ଛାଡ଼ିକିରି ଆଉ ସବୁ ମୁଁ ଖାଉଛି। ତ ସାଙ୍ଗମାନେ ଦେଖୁଥିବେ, ସକାଳୁ ସବୁ ରୋଷେଇବାସ ସରିଲା। ଟାଇମ୍ ହେଲାଣି 10:30। ଦେଖୁଥିବେ, ସମାନ 10:30 ହେଲା। ଆଉ ସ୍କୁଲକୁ ସମସ୍ତେ ପଳେଇଲେ। ଏତେ ଜୋରସେ ଶୀତ ପକେଇଛି ଏବେ। ଧର ଆପଣମାନେ କିଏ କେଉଁଠି ରହୁଛନ୍ତି ଆଉ କେଉଁ ଜାଗାରେ କେଉଁ ପ୍ରକାର ଶୀତ ପକାଉଛି, ମୋତେ କମେଣ୍ଟସ୍ କରି ଜଣାଇବେ ନିଶ୍ଚିତ ଭାବେ। କାଲିର ନା ଆଜିର ଭିଡ଼ିଓଟା କାଲି ଯିବ, ହେଲେ ଆପଣ ଜଣାଇବେ ଯେ କେଉଁ ଜାଗାରେ କେଉଁ ଏରିଆରେ ଆପଣ ରହୁଛନ୍ତି ଆଉ କେମିତି କେଉଁ ପ୍ରକାର ଶୀତ ହେଉଛି। ଆମର ଏଠି ତ ପ୍ରବଳ ଶୀତ ହେଉଛି, ପ୍ରବଳ ଖରା ମଧ୍ୟ ହେଉଛି। ତ ଖରାରେ ଟିକେ ଯାଇକି ଠିଆ ହେଇଥିଲି ତ ପୁରା ଦେହ ହାତ ତାତି ଯାଇଛି। ମାତ୍ର ଘରକୁ ପଳେଇ ଆସିଲେ ଏତେ ଜୋରସେ ଶୀତ ହେଉଛି, ପୁରା ଅସମ୍ଭାଳ ଶୀତ ହେଉଛି ପୁରା। ତ କ'ଣ କରିବା, ମାସଟା ପୁରା ହେବ ପୁରା ମାଘ ମାସଟା ପୁରା ବାଘ ଭଳିଆ ଶୀତ ହେବ ଆଉ ଯାହା ଲାଗୁଛି ମୋତେ। ଆଉ ତ ଫ୍ରେଣ୍ଡ ଦେଖୁଥିବେ, ସକାଳୁ ସବୁ ରୋଷେଇବାସ ତ ସରିଲା ସବୁ। ବବୁଲ ଯାଇ ସେପଟେ ଗାଧୋଇବା ପାଇଲି। ଆଉ ଏପଟ ସାଇଡ଼୍ ମୁଁ ମାଣ୍ଡିଆ ମାନେ ଚୁରିକିରି ମିଲ୍ କରି ରଖା ହେଇଥିଲା କେବେଠୁ, ତ ମୁଁ ତାକୁ କିଛି ବନଉନଥିଲି। ତାକୁ ରହି ରହି କ'ଣ ନା ହେଲାଣି କହି ତାକୁ ଟିକେ ଖରାରେ ଟିକେ ଚଢ଼େଇବ ପୁରା ଏତେ ହୋଇଛି ପୁରା। ତାକୁ ଖରାରେ ପକେଇଥିଲି ସେଠି ନେଇକିରି, ତ ଟିକେ ସମୟ ବସିଥିଲି ସେଠି, ଖରା ହେଉଛି ତ ଖାଇନୁ କିଛି। 10:30 ହେଲାଣି। ବବୁଲୁ ଟିଫିନ୍ ଧରି ଆସିଥିଲା, ଯାଉଛି ବାହାର କରିବି କ'ଣ ଆଣିଛି, ଟିକେ ଟିକେ ଖାଇବି, ତାପରେ ଟିକେ ଜଗିବି, ନହେଲେ ଟିକେ ଖରା ଟିକେ ଶୁଖେଇବି ସେଇଟା ଟିକେ। ଖରାକୁ ପୁରା ପାଟି ମୁହଁ ସବୁ ଫାଟିକିରି ମୁହଁ ଫୁହଁ କିଛି ଅବସ୍ଥା ନାହିଁ ଆଉ ସାଙ୍ଗମାନେ। ତାକୁ ଯେ ଥଣ୍ଡା ଛାଡ଼ୁନି ଜମା ବି ହେଲେ ପୁରା ସବୁ ଟନସିଲ୍ ସବୁ ବଢ଼ିଯାଇଛି, ସବୁ ମେଡ଼ିସିନ ଖାଉଛି, ଗରମ ପାଣି ମଧ୍ୟ କୁଳି କରୁଛି, ହେଲେ ମଧ୍ୟ ତାକୁ ପ୍ରବଳ ଜୋରସେ ଥଣ୍ଡା ହେଇଛି ବବୁଲୁ। ଓହୋ, ତ ଚାଲନ୍ତୁ ଯିବା। ଛାଡ଼ିଲା କି ଥଣ୍ଡା?
ଆଉ ରସଣ ବାନ୍ଧିବାକୁ କହୁଛି ବେକରେ ଆହୁରି। ମୁଁ ଗୋଟେ ରସଣଟା ବାନ୍ଧିଦେ, ଥଣ୍ଡାଟା ଛାଡ଼ିଯିବ ବୋଲି। ଛୋଟ ପିଲାମାନେ ବାନ୍ଧୁଛନ୍ତି ନା ରସଣ।
ଘାଗୁଡ଼ି ମାଳି।
ଘାଗୁଡ଼ି ମାଳି କରିକି ଏରି କହୁଛି, ବାନ୍ଧୁନି ସେ। ତ ତାକୁ ଗୋଟେ ରସଣଟେ ମୁଆ ଲଗେଇଛି, ଗୋଟେ ରସଣଟେ ବାନ୍ଧେ ତ ଥଣ୍ଡାଟା ଏକାଥର ଛାଡ଼ିଯିବ ବୋଲି। ସୋରିଷ ତେଲ ଟିକେ ଲଗେଇକିରି ଟିକେ ଲୁଣ ହେଲା ସବୁ ସେକାସେକି କରୁଛି, ଗରମ ପାଣି କୁଳି କରୁଛି, ମେଡ଼ିସିନ ସେପଟେ ଖିଆ ଚାଲିଛି। ତ ଆସ୍ତେ ଆସ୍ତେ ଭଲ ହେବ। ଥଣ୍ଡାଟା ମାନେ ପକାଇ ଦେଉଛି ସାଙ୍ଗେ ସାଙ୍ଗେ ଜୋରସେ ଥଣ୍ଡା ହେଇଯାଉଛି। ସେ ଥଣ୍ଡାକୁ ଏ ଥଣ୍ଡା କାଟି ପାରୁନି ତାର ଆଉ। ତ ଗାଧେଇ ତ ସାଙ୍ଗମାନେ, ଚାଲ ଯିବା ଖାଇବା, ଜଳଖିଆ ଟିକେ ଖାଇଦେବା, ତାପରେ ଦେଖିବା ଆଉ ଦିନ ସାରା ଆଜି କ'ଣ କ'ଣ ହେଉଛି। ଆଉ ଯଦି ଭଲ ଲାଗିଲା ତ ସାଙ୍ଗମାନେ, ଯଦି ଭଲ ଲାଗିଲା ଭିଡ଼ିଓଟା ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଫ୍ରେଣ୍ଡସ୍ ମାନେ ସହିତ ସେୟାର କରିଦେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗମାନେ। ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଛି, ତ ଦେଖିବା ଦିନ ସାରା ଆଜି କ'ଣ କ'ଣ ସବୁ ଚାଲିଛି। ସବୁ ବିକି ଏକ୍ଜାମ୍ ପରୀକ୍ଷା ଦେବା ଯାଇଛି, ତାର ପରୀକ୍ଷା କ'ଣ ହେବ ଦେଖିବା। ଆଉ ଯେମିତି ଯାହା ଯେମିତି ହେଲା। ଆଉ ପସାରୁଣୀ ପତ୍ର ମୋତେ ଲଗେଇଥିଲେ ସାର୍, କହୁଥିଲେ ଯାଇକିରି ଆଣିକି ତାକୁ ଟିକେ ବାଟିକିରି ବନେଇକି ଦିଅ, ପସାରୁଣୀଟା ଟିକେ ଖାଇଲେ ଭଲ ଟିକେ ହେଲି, ଥଣ୍ଡାଟା ଟିକେ କଟିଗଲି। ତ ପସାରୁଣୀ ବାରିକାନି ଅଛି କି ନା କେଉଁଠି ଯାଇ ଖୋଜିବାର ଅଛି ଯାଇକି ମୁଁ ଜାଣିପାରିବି ନାଇଁ ରେ। ପସାରୁଣୀଟା ବାରିପଟେ କେଉଁଠି ଅଛି କ'ଣ ଯାଇ ଖୋଜିବାର ଅଛି ଯାଇକିରି। ଆମର ବାରି ଅଛି ସେପଟ ସାଇଡ଼୍ କେଉଁଠି ଥିବ, ଯାଇ ଦେଖିଲେ ହେବ ଯାଇ ଟିକେ, ନହେଲେ ଆଣିବ ବବୁଲୁ ଖୋଜି ଖୋଜି ଯାଇକିରି। ଆଉ ଆଣିଲେ କାଲିକି ଆଉ ବନେଇବି, ଆଜି ଆଉ ନାହିଁ। ଆଉ ତ ସାମ୍ବାର ଫାମ୍ବାର ସବୁ ବନେଇ ଦେଇଛି ସବୁ। ଆଜି ଗରମ ସାମ୍ବାରଟା ଖାଇବାକୁ ବଢ଼ିଆ ଲାଗିବ। କି କ'ଣ ଖଟା ଆମ୍ବିଳି ଡାଲିଟା ତ ମାମୁଲ ଡାଲିଟା ଏକା ପରିବା ପକେଇକି କରିଛି, ଆଉ କିଛି ମିଶିନି ସେଇଥିରେ। ଡାଲିରେ ଏକା ପରିବା ଅଳ୍ପ ପକେଇଛି, ସାମ୍ବାର ପାଉଡ଼ରଟା ପଡ଼ିଛି ଖାଲି। କ'ଣ ତେନ୍ତୁଳି ଫେନ୍ତୁଳି ମୁଁ କିଛି ପକେଇନି, ଭଲ ଲାଗିବ ଖାଇଲେ। ଚାଲେ ଆସେ, କାଲି ଜଳଖିଆ ଖାଇ ଆସେ। ଚାଲନ୍ତୁ ଯିବା ସାଙ୍ଗମାନେ, ଜଳଖିଆଟା କରିଦେବି ଆଗ। କ'ଣ କ'ଣ ଆଣୁଛୁ ରେ ବାପ ଧନ? ବାପ ଧନ, ସାମ୍ବାର ଚଟଣି ଚଣା ସବୁ ମିଶେଇ ଦେଇଛୁ ନା ସବୁ ଅଲଗା ଅଲଗା ଆଣୁନୁ? ମିଶେଇ ଦେଲେ ସବୁ ଭଲ ଲାଗୁଛି। କ'ଣ କ'ଣ ଆସିଛି? ପୁରୀ, ବରା ପୁରୀ ତୋର ଇରେ, ବରା ପୁରୀ, ବରା ପୁରୀ ନା ସବୁ ସେ ଜାଗା ଅଛି, ଅଲଗା ଆସିଛି। ସାଙ୍ଗମାନେ ଦେଖୁଥିବେ ଇଡ଼ଲି, ସାମ୍ବାର ଚଟଣି, ଚଣା ସବୁ। କାହିଁ ଚଣା ଗୋଟେ ଦୁସୁନି କାନ୍ତର। ତାର ବରା ତରକାରୀ ତାର। ହଁ, ଗୁଡ଼୍ ମର୍ଣ୍ଣିଂ।
Good morning.
10ଟା ଅଧରେ।
ହଁ, 12ଟା ଯାଏ ଗୁଡ୍ ମର୍ଣ୍ଣିଂ, 10ଟା।
10ଟା ଅଧରେ ଶୋଇକି ଉଠିଲା ପିଲା, ଗୁଡ଼୍ ମର୍ଣ୍ଣିଂ। ଚାଲ ଖାଇବା ଚାଲ। ତ ସାଙ୍ଗମାନେ, ସେପଟ ସାଇଡ଼୍ ଜଳଖିଆ ଖିଆ ସରିଲା ଆମର। ଏପଟେ ଗରମ ପାଣି ଅଳ୍ପ ବସେଇଦେଲି, ପିଉଛି ବବୁଲୁ ଟିକେ ହେଲି। ତ ଏପଟ ସାଇଡ଼୍ ମୁଁ ଘରେ ରୋଷେଇ ଘରେ ରଖିଥିଲି ମନି ପ୍ଲାଣ୍ଟ ଗଛ, ଦେଖୁଥିଲି ପତ୍ର ସବୁ ଶୁଖିଗଲାଣି, ତ ତାକୁ ଟିକେ ସଫା କରିଦେଉଛି ଟିକେ। ଆଉ ପାଣି ମଧ୍ୟ ଶୁଖି ଯାଇଥିଲା, ତ ଅଳ୍ପ ପାଣି ସେଥିରେ ଦେଇଦେବି। ଆଉ ସେପଟ ସାଇଡ଼୍ କ୍ଷୀର ପଳେଇ ଆସିଲା ଏଠି, ମୋତେ ଯାହା ଡାକିଲା ତ ମୁଁ ପଳେଇଛି ସେପଟ ସାଇଡ଼୍। ତ କ୍ଷୀର ଆସିଲା, ତ କ୍ଷୀର ରଖୁଛି, ଦେଖୁଥିବେ ଆପଣମାନେ। ଆଉ ବବୁଲୁ ସେପଟ ସାଇଡ଼୍ ମୋତେ ପାଟିକରି କହୁଛି, ମାମା ଡଷ୍ଟବିନ୍ ବାଲ୍ଟି ସବୁ ଆସିଛନ୍ତି ବାଣ୍ଟିବା ପାଇଁ, ସାହିରେ ଆସିଛନ୍ତି ଆସିଛନ୍ତି ପାଟି କରୁଛି। ମୁଁ ହଁ ଆସିଛନ୍ତି ତ ଥା ଟିକେ କହିଲି। କ୍ଷୀରଟା ମୁଁ ରଖୁଛି, ଧରୁଛି ଏବେ କ୍ଷୀରଟା। ଦେଖୁଥିବେ ଗାଈ କ୍ଷୀର ଆମର ଦିଆହେଉଛି ଏପଟ ସାଇଡ଼୍ ପୁରା। ଆଉ ସେପଟେ କ୍ଷୀର ରଖି ଆସିଲି, ତ ସାଙ୍ଗମାନେ ଦେଖୁଥିବେ ମାଣ୍ଡିଆ ଯେଉଁ ମୁଁ ଚୁରିଥିଲି, ତ ତାକୁ ଆଣୁଛି ବାହାରେ ଶୁଖିବା ପାଇଁ। ତ କେବେଠୁ ଚୁରିକି ରଖିଛି, କିଏ ଖାଉନାହାନ୍ତି ଭଲସେ କିଏ, ତ ତାକୁ ଟିକେ ଖରା ଟିକେ ହେଲେ ଟିକେ ଭଲ ହେବ ବୋଲି ଭାବିକି ତାକୁ ଟିକେ ଖରା ଟିକେ ଶୁଖେଇଦେଲି ଆଜି ଟିକେ। କେବେଠୁ ଶୁଖେଇ ନଥିଲି ମୁଁ ତାକୁ।
ଘଡ଼ି 8ଟାରେ ମମି ଦେଖୁଆ କେତେ ଯା ବାଲ୍ଟି ପୁରା ହେଇଛି। ଆଇଲି ନା ସ୍କୁଲରୁ? ଏଇଟା ମାଣ୍ଡିଆ।
ତମର
ଘରେ ଘରେ ବୁଲି ଆଣିଦବ ହେ, ତା ନାଁ ଲେଖି ଲେଖି ଆଣିଦେବେ ଭାଇ ଆଣି। ମୁଁ ଜନ୍ମ ହେଲା ଦେଖିନଥିଲି, ଏବେ ଦେଖିଲି ମାଣ୍ଡିଆ।
ଯାଉ କରିଦବ, ମମି ଖାଉ। ମାଣ୍ଡିଆ ଚୁନା ଚୁନା କରାହେଇଯାଇଛି।
ଚୁନା କଲେ କ'ଣ ହବ ଏଇଟା? ମାଣ୍ଡିଆଟା କେମିତି ଦେଖାଯାଉଛି ଆଉ ମୁଁ ଜାଣିନଥିଲି। ଏବେ ସିଏ କହିଲା ହେଲେ ମାଣ୍ଡିଆ, ମୁଁ ଏଇଟା ଭାବିଲି।
ଦେଖିଲୁନି ମାଣ୍ଡିଆ? ଦେଖିଲୁ ଫଳ ଯା?
କାଇଁ ଫଳ ମୁଁ ଦେଖିନି କାଇଁ।
ମୁଣ୍ଡ ଯା ମାଣ୍ଡିଆ ଯା ଗୁଡ଼ା ରଙ୍ଗ ରଙ୍ଗ ହେଇ ସାନ ସାନ ଦେଖିପାରୁନୁ?
ଓହୋ, ସେଇଆ ଇନ୍ଦା ଫଟୋରେ କୋଉଠି ଦେଖିଛି ନା ଟିଭିରେ?
ଆମର ଥୁଆ ହେଇଛି ଡବାରେ ହେଇଠି।
କେଜାଣି, ମୁଁ ଦେଖିନି କାଇଁ।
ମାଣ୍ଡିଆ ଚୁନା ଡାଇବେଟିସ୍ ଲୋକ ଖାଇବେ ଭଲ।
ପୁର ସମ୍ବୁର ଏନ୍ଏସି ପୁଣି ବାଣ୍ଟିଲା। ପୁର ସମ୍ବୁର ଏନ୍ଏସି ବାଣ୍ଟୁଛି।
ବାଣ୍ଟି ଦେଇକି ଫଟୋ ଉଠେଇକି ସବୁ ଗୋଟା କରୁଛି ରେ।
11ଟା ବେଳୁ ପିଆ ହେଉଛି ସକାଳର ଚା। ଜଗିଛୁ ଆମେ ସେପଟେ ଗାଡ଼ି ବାଲାଟା ଆଜ୍ଞା ଆମକୁ ଦବ ନା ନାହିଁ। ଓ, ପ୍ରବଳ ଖରା, ଖରାଟା।
ହଁ।
ଅଦା ଫଦା ପକେଇ ଟିକେ ଚାଟା ବନେଇଲେ ଟିକେ ଭଲ ଲାଗିବ ପରା ଆଜି।
ହୁଁ। ଯିବ ଯା ଫଟୋ ଆଇଲା।
ଏତେ ତାତି, ଗୋଡ଼ ଯାକି ତାତିଗଲାଣି ଯେ।
ଗୋଡ଼ ତାତିଲାଣି ପୁରା।
ମୋର ବି ତାତିଲାଣି ପୁରା, ଗୋଡ଼ ଯାକ ଉଠି ଯାଇଥିଲା।
ଦିଦି।
ବଟକୃଷ୍ଣ ଦାସ। ଦୁଇଟା ଲାଗେ ବାଲ୍ଟି ଟିକେ, ମୁଁ ଚାରିଟା ଦଉଛ ବୋଲି।
କଣ କରିବା ପାଇଁ କି? ଆପଣ କୁହନ୍ତୁ।
ହୁଁ।
ଏଇଟା କିଏ ବୁଲୁଛନ୍ତି? ଦୋକାନ ତ ଯାକ ଦଉନାହାନ୍ତି, ଦୋକାନ ତ ଭାଗି ହେଇଯାଇଛି।
ଦୋକାନର?
ହୁଁ।
ମୁଁ ସ୍ୱଚ୍ଛତାର ଆଧାର, ମୁଁ ଗର୍ବ ପୁରୁଷୋତ୍ତମପୁର। ଏଇଟା ଓଦା ଅଳିଆ, ଏଇଟା ଶୁଖିଲା ଅଳିଆ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 5:30 ଏବେ। ଗ୍ୟାସ୍ ଲଗେଇ ଦେଇଛି, ସେପଟେ ଇଣ୍ଡକ୍ସନ୍ ଲଗେଇ ଦେଇଛି। କ୍ଷୀର ତ ଆହୁରି ମୋର ଫୁଟିନି। ତ ସାଙ୍ଗମାନେ, ଏବେ ମୁଁ ଗୋଟେ ବ୍ରେକଫାଷ୍ଟ ଗୋଟେ ଜିନିଷଟା ବନଉଛି, ସରି, ବ୍ରେକଫାଷ୍ଟ କହୁଛି। ସନ୍ଧ୍ୟାବେଳେ ବିକି କ'ଣ ଖାଇବେ ବୋଲି କହିଲା, ତ ମୁଁ ତାକୁ କହିଲି, ତ ମାଣ୍ଡିଆ ଶୁଖେଇଥିଲି ଯେଉଁ, ତ ମାଣ୍ଡିଆ ଯାକ କେବେଠୁ ସବୁ ରହିଗଲାଣି। ତ ମୋତେ କହିଲା, ମୋ ପାଇଁ ମାଣ୍ଡିଆ ଚକୁଳି ବନେଇଦେଲି କହିଲା। ତ ଜଷ୍ଟ ଏବେ ଦୁଇଟା ଚକୁଳି ତା ପାଇଁ ବନଉଛି ଯେ ଦେଖନ୍ତୁ, ଚକୁଳିଟା ମୋର ପୁରା ଫାଟିଗଲା, ପୁରା ଗୁଣ୍ଡ ଗୁଣ୍ଡ ମାନେ ଗଡ଼ି ହେଇଗଲା, ଉଲଟେଇଲା ବେଳକୁ ଓଲଟିଗଲାଣି, ଓଲଟିଲାଣି ଭଲସେ। ଆଉ ଖରାବେଳେ ଆଜି କେତେ ସାରା ରିଲ୍ସ ବନେଇଛି ମୁଁ ଆଜି କହିବାକୁ ନାହିଁ। ବବୁଲୁ ଥିଲା ଆଉ ତ ସେଥିପାଇଁ ରିଲ୍ସ ଟିକେ ବନେଇଲି ଖରାବେଳେ। ଆଉ ଖାଇଲି ପିଇଲି, ମୁଁ ଶୋଇଲି, ଦେଇକି 4ଟା ହେଇଗଲା, କୁଆଡ଼େ ଜଣାପଡ଼ିଲାନି। ତ ରିଲ୍ସ ଗୋଟେ ଗୋଟେ ଯିବ, ସାଙ୍ଗମାନେ ଦେଖନ୍ତୁ। ଆଉ ପୁରା ଢେର ସାରା ଭଲ ପାଇବା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆମ ରିଲ୍ସ ଦେଖିକିରି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ରିଲ୍ସ ଯାକ ମୁଁ ଦେଖାଉଥିଲି ଅଧାରେ ତ ପଳେଇଲି ସେପଟେ, ଯେଉଁ ଡଷ୍ଟବିନ୍ ହେଲା ଦେଲେ, ପଳେଇଲି ଆଣିବାକୁ, ବାହାରକୁ ପଳେଇଥିଲି। ତ ସେଇଥିରେ ପାଣି ଅଳ୍ପ ଦେଲି। ମନି ପ୍ଲାଣ୍ଟଟା ଟିକେ ଟିକେ ଗ୍ରୋ କରୁଛି ସେ ସାଇଡ଼୍ର ଗଛଟା। ଆଉ ଏପଟେ ଅଛି କାଲିର ସରି, ସକାଳେ ସାମ୍ବାର ବନେଇଥିଲି। ଆଉ ଏପଟେ ଚଣା ବତୁରେଇଛି, ଦେଖୁଛି ସାଙ୍ଗମାନେ, ଚଣା ଯାଇ, ଚଣା ଡାଲି ଆଉ ସବୁ ପ୍ରକାର ଡାଲି ମିଶି ଯେଉଁ ମିଳୁଛି ମାର୍କେଟରେ ଯେଉଁ, ସେଟା ଚଣା ଯାଇ ତଡ଼କା ବନେଇବି ରାତିକି। ମୁଗ ଡାଲି, ବୁଟ, ଚଣା ସବୁ ପ୍ରକାର ମିଶିକି ଅଛି, ତାକୁ ବତା ହେଇଯାଇଛି। ତ ରାତିକି ରୁଟି ଆଉ ତଡ଼କା ହେବ ଆଜି। ଏପଟେ ଚା ଟିକେ ବସେଇବି। 5:30 ହେଲାଣି, କାହିଁ ଆଜି ମାଉସୀ ଆସିନାହାନ୍ତି, କାହିଁ ଆସିବେ କି ନାହିଁ। ତ ଯିବି ଝାଟପାଟ କରିବି, ସନ୍ଧ୍ୟା ଦେବି, ଆଉ କ'ଣ ହେବ। ତ ଫ୍ରେଣ୍ଡ, ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Bye bye. ତ ସାଙ୍ଗମାନେ, ପିଲାମାନେ ସବୁ ସନ୍ଧ୍ୟାବେଳେ ବସିକିରି ଏଗ୍ ରୋଲ୍ ଆଉ ଅଣ୍ଡା ଚପ୍ ଆଣି ଖାଇଲେ। ତିନି ଜଣ ଯାକ ମିଶିକିରି। ଗେଲି ହେଲେ ସେ ଭିତରେ ଅଛି ଗୋଟେ ନାଇଁ ଗେଲି? ରୋଲଟା କେମିତି ଲାଗିଲା?
ପଡ଼ିଯିବ ଦେ ଶଳା, ମୁଁ ଖୋଲି ଦେଉଛି ଯାଏ।
ବିକି ଖାଉଛି ଅଣ୍ଡା ଚପ୍। ଟିକେ ଟିକେ ଖାଉଛୁ, ଏତିକି ଖାଇପାରିବ କି? ତା ପାଟିରେ ଦଉଛୁ, ଗଡ଼ି ଗଡ଼ି ଦେ।
ଚୁବା ଚୁବା।
ନହେଲେ ପତ୍ରଟା ଦେ ତା ତଳେ, ହାତ ତଳେ ତାର। ତୁ ପତ୍ର ଗୋଟେ ଛିଣ୍ଡେଇକି ଧରିବ ଗୋଟେ ହାତରେ।